ଏବେ ଟ୍ରେନ୍ ଭିତରେ ମିଳିବ ଏଟିଏମ୍ ସୁବିଧା। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ପାଖରେ କ୍ୟାସ୍ ନଥିଲେ ଆଉ ଟେନସନ୍ ନାହିଁ। ଦର୍ଶକ ବନ୍ଧୁ, ଭାରତରେ ଏକ୍ସପ୍ରେସ୍ ଟ୍ରେନ୍ରେ ପ୍ରଥମ ଥର ହୋଇଛି ଏଟିଏମ୍ ବ୍ୟବସ୍ଥା, ଯାହାଦ୍ୱାରା ସବୁ ଟ୍ରେନ୍ ଯାତ୍ରୀ ଏବେ ଉପକୃତ ହୋଇପାରିବେ। ଅନେକ ସମୟରେ ଆପଣ ଟ୍ରେନ୍ରେ ଟ୍ରାଭେଲ୍ କରୁଥିବା ବେଳେ କିଛି ଲୋକଙ୍କ ପାଖରେ କ୍ୟାସ୍ ନଥାଏ। ଯଦି ଟ୍ରେନ୍ ଭିତରୁ କୌଣସି ଜିନିଷ ସେମାନେ କିଣି ଖାଉଛନ୍ତି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ଚାହିଁଲେ ମଧ୍ୟ ନେଟୱାର୍କ ଅସୁବିଧା ପାଇଁ ସେମାନେ ସଠିକ୍ ଭାବରେ ପେମେଣ୍ଟ କରିପାରନ୍ତି ନାହିଁ। ଆଉ ଏସବୁ ହୁଏ ଯଦି ପାଖରେ କ୍ୟାସ୍ ନଥାଏ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏମିତି କିଛି ଅସୁବିଧାର ସାମ୍ନା ହେବାକୁ ପଡ଼ିବନି, କାରଣ ନାସିକ ମୁମ୍ବାଇ ମଧ୍ୟରେ ଚଳାଚଳ କରୁଥିବା ପଞ୍ଚବଟୀ ଏକ୍ସପ୍ରେସରେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ଷମ ହୋଇଛି ଏଟିଏମ୍ ଟ୍ରେନ୍। ରିପୋର୍ଟ ହିସାବରେ ଏକ ଶୀତତାପ ନିୟନ୍ତ୍ରିତ ବଗିରେ ଏଟିଏମ୍ ଲଗାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ହୋଇଥିବା ରିପୋର୍ଟ ହିସାବରେ ଏହି ଏଟିଏମ୍ ରେଳବାଇର ଭୁସାବଲ ଡିଭିଜନ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟରେ ହେଉଛି ଏକ ସହଭାଗିତା। ଏହା ଅଭିନବ ଏବଂ ନନ୍ ଫେୟାର ରାଜସ୍ୱ ଧାରଣା ଯୋଜନା ଅଧୀନରେ କରାଯାଇଛି। ଟ୍ରେନ୍ରେ ଏଟିଏମ୍ ସ୍ଥାପନ କରିବାର ଚିନ୍ତାଧାରା ପ୍ରଥମେ ଭୁସାବଲ ଡିଭିଜନ ଦ୍ୱାରା ଆୟୋଜିତ ଇନଫ୍ରିଜ୍ର ଏକ ବୈଠକରେ ଆସିଥିଲା। ଆଉ ପଞ୍ଚବଟୀ ଏକ୍ସପ୍ରେସର ଯାତ୍ରୀମାନେ ଟ୍ରେନ୍ରେ ଏଟିଏମ୍ ଥିବାରୁ ସେମାନେ ଖୁସି ବୋଲି ବ୍ୟକ୍ତ କରିଛନ୍ତି। ଏହି ମେସିନ୍ଟି ଏକ ଏସି କୋଚ୍ରେ ସ୍ଥାପିତ ହୋଇଛି, କିନ୍ତୁ ଟ୍ରେନ୍ର ସମସ୍ତ 22ଟି କୋଚ୍ ଭିତରେ ପରସ୍ପର ସହିତ ଜଡ଼ିତ ହୋଇଥିବାରୁ ଏହାକୁ ସହଜରେ ବ୍ୟବହାର କରାଯାଇପାରିବ। ତେବେ ଜଣେ ଯାତ୍ରୀ ଏହାକୁ ନେଇ କହିଛନ୍ତି କି ରେଳବାଇର ଏହା ହେଉଛି ଏକ ବହୁତ ଭଲ ପଦକ୍ଷେପ। ଲୋକେ ଏବେ ଯାତ୍ରା ସମୟରେ ଟଙ୍କା ଉଠାଇ ପାରିବେ, ଚେକ୍ ବହି ଅର୍ଡର କରିପାରିବେ ଆଉ ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ, ଯାହା ବହୁତ ସହାୟକ ହେବ। Bureau report, Odisha Bhaskar.